ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଫିସ୍ ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ଷଷ୍ଠୀ। ନବରାତ୍ରି ତ ଚାଲିଛି, କିନ୍ତୁ ଆଜିଠାରୁ ମା ମନ୍ଦିର ଛାଡ଼ିକି ମଣ୍ଡପକୁ ବିଜେ କରନ୍ତି। ତ ଆଜିଠାରୁ ଷଷ୍ଠୀ ମାନେ ମୃଣ୍ମୟୀ ଦେବୀମାନଙ୍କର ପୂଜା ଆରମ୍ଭ ହେଇଯାଏ, ମାଟି ପ୍ରତିମା ଯେଉଁମାନେ। ଆଉ ଏଇ ମୃଣ୍ମୟୀ ଦେବୀମାନେ ଷଷ୍ଠୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି ମୃଣ୍ମୟୀ ଦେବୀମାନଙ୍କର ଚକ୍ଷୁଦାନ, ସେମାନେ ତାଙ୍କର ଚକ୍ଷୁ ଫିଟା ହୁଏ, ପୂଜା ଆଜିଠାରୁ ଆରମ୍ଭ ହୁଏ, ତ ଦଶହରା ଯାଏ। ଆଉ ଚାଲନ୍ତୁ, ଆଜିର ଷଷ୍ଠୀ ଉପଲକ୍ଷେ ଆମ ଘରେ କ'ଣ ସବୁ ଚାଲିଛି ଦେଖିବା। ଆଉ ମୁଁ ଆଜି ଭାବିଛି ମାଆଙ୍କ ମୃଣ୍ମୟୀ ଦେବୀଙ୍କ ପୂଜା ଉପଲକ୍ଷେ ଆଜି ଆମ ଘରେ ମାଲପୁଆ ବନେଇବି। ଆଉ ଚାଲନ୍ତୁ ଦେଖିବା, ମାଲପୁଆ ବନେଇବା ଆଉ କ'ଣ ସବୁ ହେଉଛି ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ଯାଏ ଦେଖି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ବର୍ତ୍ତମାନ ସାଇନ, ଭାଇନା, ଶିଲାନି, ବୋଉ, ମୁଁ, ଆମେ ସବୁ ଆସିଛୁ ଦେଖିବା ପାଇଁ ଦୁର୍ଗାଙ୍କୁ। ଆଜି ଷଷ୍ଠୀ। ଧନ, କ'ଣ ଖାଉଛ?
କ'ଣ ଖାଉଛ ଟିକେ କହିଦେଲ।
ଧନ, କ'ଣ ଖାଉଛ? ଆଇସ୍କ୍ରିମ୍। ବର୍ତ୍ତମାନ ଇଏ ସାଲେପୁରର ମାଛୁଆଦି ଦୁର୍ଗା ମଣ୍ଡପ। ମାଙ୍କର ପହଡ଼ ଖୋଲିନି, କାଲିଠାରୁ ପୂଜା ଷ୍ଟାର୍ଟ। ଆଜି ଜଷ୍ଟ ଇଏ ହେଇଯାଇଛି, କାଲିଠାରୁ ପୂଜା ଷ୍ଟାର୍ଟ ହେଇଯିବ। ଆଉ ପହଡ଼ ପଡ଼ିଛି ବର୍ତ୍ତମାନ। କାଲିଠାରୁ ମାଙ୍କ ସପ୍ତମୀ ପୂଜା ଷ୍ଟାର୍ଟ ହେଇଯିବ। ଆଜି ଅଲରେଡ଼ି ସବୁ ପ୍ରିପାରେସନ୍ ହେଇକି ଅଛି, କାଲିଠାରୁ ପୂଜା ଷ୍ଟାର୍ଟ ହେଇଯିବ। ଆଉ ବହୁତ ସୁନ୍ଦର ସାଜସଜା ହେଇଛି। ଆପଣମାନେ ଜାଣିଥିବେ, ଆମର ଦୁର୍ଗା ମାଙ୍କର ଷଷ୍ଠୀ ଦିନ ଢାଉକୁ ଘଷା ହେଇକି ଦେବୀ ମାଙ୍କର ଚିତା ସବୁ ଘରର ଦୁଆର ମୁହଁରେ ଦିଆ ହୁଏ। ଆଜି ବର୍ତ୍ତମାନ ସେଇଆ ବୋଉ ବର୍ତ୍ତମାନ ଶିଳରେ ଘୋରୁଛି, ଚିତା ଦିଆହବ, ଆମର ଘରର ସବୁଆଡ଼େ ଦିଆହବ।
ଲୋକ କଥାରେ ଅଛି ତ, ଏଇ ସମୟରେ ଯେଉଁ ଦେବୀ ପକ୍ଷ ସମୟରେ ମା ରକ୍ତମୁଖା ହେଇଥାନ୍ତି। କାହିଁକିନା ଜାଣିଛନ୍ତି, ଦଶହରାରେ ତ ମହିଷା ମର୍ଦ୍ଦନ କରିଥିଲେ, ମା ରକ୍ତମୁଖା ହେଇଥାନ୍ତି। ଲୋକଙ୍କର ଗୋଟେ ଭୟ ଥାଏ, ମା ତ ରକ୍ତମୁଖା ହେଇ ଅଛନ୍ତି, ଦୁଆର ମୁହଁରେ ସବୁ ଦେଇ ଦିଅନ୍ତି। ମାଆଙ୍କୁ ସ୍ୱାଗତ ଜଣାଇବା ପାଇଁ ଚିତା ଦେଇ ଦିଅନ୍ତି। ମା ଚିତା ଦେଖି ଖୁସି ହେଇ ପଳାନ୍ତି, ଆଉ କିଛି କାହାର କ୍ଷତି କରନ୍ତିନି। ମା ତ କାହାର କ୍ଷତି କରିବେନି, କିନ୍ତୁ ଲୋକଙ୍କର ଗୋଟେ ଭୟ, ସେଇଥିପାଇଁ ଷଷ୍ଠୀ ଦିନ ମାଆଙ୍କ ନାଁରେ ଦେବୀ ଚିତା ଦିଆ ହୁଏ। ଆସନ୍ତୁ ଏବେ ମାଲପୁଆ ବନେଇବା। ଆଉ ମାଲପୁଆ ପାଇଁ ମୁଁ ଏଠି ନେଇଛି କଦଳୀ ନେଇଛି, ଟିକେ ସଢ଼ିଲା କଦଳୀ ନେବେ। ଆଉ ମଇଦା, ଏଠି ସୁଜି, ଚିନି, କ୍ଷୀର, ଆଉ ଏଠି ଗୁଜୁରାତି ଗୁଣ୍ଡ, ଆମର ପାନମଧୁରୀ। ଆଉ ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି, ଏଇଟା ଅପସନାଲ୍ ଅଛି, ନେଇପାରିବେ, ନ ନେଲେ ବି ଚଳିବ। ଆଉ ତେଲ ନେଇଛି, ପାଣି। ଏବେ ଚାଲନ୍ତୁ ବନେଇବା। ଏବେ ମାଲପୁଆ ପାଇଁ କଦଳୀ ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେବା। କଦଳୀ ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚିନିଟା ଆପଣଙ୍କ ଇଚ୍ଛା ଅନୁସାରେ ନେବେ, କେତେ ମିଠା ଖାଇବେ। ଅଳ୍ପ ମିଠା ଖାଇଲେ କମ୍ ଚିନି ନେବେ। ମୁଁ ଏଠି 3 ଚାମଚ ଚିନି ନେଇଛି। ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏବେ କଦଳୀ ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମାଲପୁଆ ପାଇଁ ତା'ର ବନେଇବା, ତା ବାଟର ବନେଇବା। ଏଠି ମୁଁ ଗୋଟେ କପ୍ ଛୋଟ ଗିନାରେ ନେଇଛି ମଇଦା, ସୁଜି। ଛୋଟ ଗିନା ନେଲେ ସୁଜି ଚାମଚ କି ଦେଢ଼ ଚାମଚ ଅତି ବେଶୀରେ ପକାଇବେ, ବେଶୀ ସୁଜି ପକାଇବେନି। ଏବେ ୟାକୁ ଏଥିରେ ଦେଇଦେବା। କଦଳୀ ଚିନି ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ଆକୁ ଏଥିରେ ଦେଇଦେବା। ଏବେ ଏଥିରେ ଗୁଜୁରାତି ଗୁଣ୍ଡ କିଛି ଦେଇଦେବା, ଆଉ ଅଳ୍ପ ଗୁଜୁରାତି ପଛରେ ଦେବା। ଆଉ ପାନମଧୁରୀ ବି ପକାଇଦେବା ଏଥିରେ। ଏବେ ଏଥିରେ କ୍ଷୀର ଦେବା। କ୍ଷୀର ଦେଇକି ଆକୁ ଭଲସେ ଗୋଳେଇ ନେବା।
ଦେଖନ୍ତୁ, ମୁଁ ଏବେ ଆକୁ ଗୋଳେଇ ନେଇଛି। ଦେଖନ୍ତୁ, ମାଲପୁଆର ଆଣଟାକୁ ଏମିତି କରିବେ, ପତଲା କରିବେ, ଯେମିତି ଏମିତି ଖସେଇଲେ ଖସିବ ଭଲସେ, ଟିକେ ପତଲା ହେବ ମାଲପୁଆ ଆଣଟା। ୟାକୁ ଏବେ ଗୋଳେଇ ଦେଇଛେ, ୟାକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏବେ ମାଲପୁଆ ପାଇଁ ଶିରା ବନେଇବା। ୟାକୁ ଘୋଡ଼େଇ ରଖିଦେବା, ମାଲପୁଆ ପାଇଁ ଶିରା ବନେଇବା। ଦେଖନ୍ତୁ, ମୁଁ ଏଠି ମାଲପୁଆ ଶିରା ବନେଇବା ପାଇଁ ଗୋଟେ ଗିନା ପାଣି ଦେଉଛି। ଫାଷ୍ଟରେ ପାଣି ଦେଇଦେଲେ ଏବେ ଚିନି ପକାଇବା ଏଥିରେ। ଚିନିଟା ଏଇଟା ପତଳା ଶିରା ହେଲେ ବି ଚଳିବ, ବେଶୀ ମୋଟା ଶିରା ଦରକାର ନାହିଁ। 4 ଚାମଚ ଚିନି ପକାଇଲି। ଏଠି ମୁଁ ଗୋଟେ ଗିନା ପାଣିରେ 4 ଚାମଚ ଚିନି ପକାଇଲି। ଶିରା ବନେଇବା ଏବେ। ଚିନି ମେଲ୍ଟ ହେଲେ ତାପରେ ଦେଖିବା। ଚିନି ମେଲ୍ଟ ହେବ। ଦେଖନ୍ତୁ, ଏବେ ମୋର ପାଣି ଫୁଟିଲାଣି, କେମିତି ଫେଣ ଉଠୁଛି। ଏଇ ଫେଣଟା ଯେଉଁ ପାଣି ଫୁଟୁଛି, ଫେଣଟା ମରିବା ଯାଏ ଆମେ ଶିରାଟାକୁ କରିବା। ଏଥିରେ ମାନେ ବେଶୀ ଅଠା ଶିରା ହେବା କିଛି ଦରକାର ନାହିଁ, ମାନେ ସୂତା ଆସିବା ଦରକାର ନାହିଁ। ଖାଲି ଏ ଯେଉଁ ଫୋଟକା ଗୁଡ଼ାକ ଦବିଗଲେ ଆମେ ଏଇଟାକୁ ବନ୍ଦ କରିଦେବା। ଦେଖନ୍ତୁ, ଆମ ଶିରାର ଏବେ ଫେଣ ସବୁ ଦବିଗଲାଣି। ଏବେ ୟାକୁ ବନ୍ଦ କରିଦେବା, ବନ୍ଦ କରିଦେବା। ଏବେ ଶିରାରେ ଗୁଜୁରାତି ଗୁଣ୍ଡ ପକାଇଦେବା, ଭଲ ଫ୍ଲେଭର୍ ଆସିବ। ରଖିଦେବା ସାଇଡ଼କି। ଏବେ ଦେଖନ୍ତୁ, ଆମର ଅଧଘଣ୍ଟା ହେଇଯାଇଛି। ଏବେ ଆମେ ମାଲପୁଆ ବନେଇବା। ମାଲପୁଆ ବନେଇବା ପାଇଁ ମୁଁ କଡ଼େଇ ବସେଇଛି, ଏଥିରେ ତେଲ ଦେଇଦେବା। ଏବେ ଆମର ତେଲଟା ବସେଇଥିଲି, ଗରମ ହେଲାଣି କି ନାହିଁ ଦେଖିବା। ଯେତେବେଳେ ମାଲପୁଆ ପକାଇବେ, ସେତେବେଳେ ଗ୍ୟାସକୁ ପୁରା ମିଡ଼ିୟମରେ ରଖିଦେବେ, ବେଶୀ ଗରମ ହେବା କଥା ନୁହେଁ। ଦେଖନ୍ତୁ, ଏବେ ଆକୁ ଲେଉଟେଇ ଦେଇଛି। ଦୁଇ ସାଇଡ଼୍ ଆର ବ୍ରାଉନ୍ କଲର୍ ହେବା ଯାଏ ୟାକୁ ଛାଣିବା ତେଲରେ। ତାପରେ ୟାକୁ ଉଷୁମ ଶିରାଟା ଗରମ ଥିବ, ସେଥିରେ ପକାଇବା। ସେଥିଲାଗି ମୁଁ ଶିରାଟାକୁ ଗ୍ୟାସରେ ବସେଇଛି, ଗରମ ଥିବ, ସେଥିରେ ପକାଇବା। ଏବେ ଦେଖନ୍ତୁ, ମୋର ଦୁଇ ପଟ ସାଇଡ଼୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ୟାକୁ ଛାଣିଦେବା, ଛାଣିଦେବା। ଏଇଟା ମୋ ଶିରାଟା ଥଣ୍ଡା ହେଇଯାଇଥିଲା, ମୁଁ ଟିକେ ଗରମ କରିବା ପାଇଁ ବସେଇ ଦେଇଛି। ଏବେ ଶିରା ମୋର ଗରମ ହେଇଯାଇଛି। ଏବେ ୟାକୁ ସେ ଶିରାରେ ପକାଇଦେବା। ପକାଇ ଦେଇକି ଆଉ ଦୁଇ ପଟ ସାଇଡ଼୍ ଲେଉଟେଇ ଦେବା। ଦେଖନ୍ତୁ, ମାଲପୁଆ ଆମର ଉପରକୁ ଉଠିଗଲାଣି। ଏବେ ୟାକୁ ଲେଉଟେଇ ଦେବା। ସବୁବେଳେ ମନେ ରଖିବେ, ଟିକେ ଗରମ ଶିରାରେ ୟାକୁ ପକାଇବେ। ଗରମ ଶିରାରେ ପକାଇକି ୟାକୁ ଲେଉଟେଇ ଦେବେ। ଏବେ ଆମର ମାଲପୁଆ ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ତା ଉପରେ ଡ୍ରାଏ ଫ୍ରୁଟ୍ସ ଦେଇଦେଇଛି ଟିକେ, ଆଉ ଟିକେ ବେଶୀ ସୁନ୍ଦର ଦେଖାହେବ ବୋଲି। ଏବେ ଖାଇବା।
ବର୍ତ୍ତମାନ ମାଲପୁଆ ରେଡ଼ି ହେଇଯାଇଛି, ସବୁ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ବୋଉ, ପପି ଗୋଟା ପ୍ଲେଟ୍ରେ ଖାଉଛନ୍ତି, ନୀଲୁ ମାମା ତାଙ୍କର ଗୋଟେ ପ୍ଲେଟ୍ରେ ଖାଉଛନ୍ତି। କେମିତି ଲାଗୁଛି ନୀଲୁ, ଭଲ ଲାଗୁଛି? ହୁଁ, ସୁପର ଡୁପର। ବୋଉ, ଭଲ ଲାଗୁଛି ତ? ବୋଉର ତ ମିଠା ପ୍ରିୟ। ବୋଉ ମିଠା ଜିନିଷ ଦେଖିଲା ମାନେ କହିବ ସବୁ ହଁ ଭଲ ହେଇଛି। ଆଉ ଭଲ ନାଗୁ ନ ଲାଗୁ, ମିଠା ଜିନିଷ ମାନେ ବୋଉର ହଁ। ଆଉ ପପିକି ଭଲ ଲାଗିବ, କ'ଣ ନିଜେ ତିଆରି କରିଛି। ମୁଁ ଖାଲି ଖାଇଲେ ଦେଖିଲେ ଜଣା ପଡ଼ିବ କ'ଣ କେମିତି ହେଇଛି। ମାମା, ଭଲ ହେଇଛି ତ? ମାଲପୁଆ କେନ୍ଦ୍ରାପଡ଼ା ଫେମସ୍ କି? ମୁଁ କହିଲି କେନ୍ଦ୍ରାପଡ଼ିଆ ଲୋକ ସିଏ ନହେଲେ ଭଲ କରିବେନି। ଆଉ ଗୋଟେ ଦିନେ କେନ୍ଦ୍ରାପଡ଼ିଆ ଲୋକ ରସାବଳି କର, ଆମକୁ ଖାଇବାକୁ ଦେବ। ମୁଁ ବର୍ତ୍ତମାନ ଯାଉଛି ଖାଇବି, ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ବହୁତ ବଢ଼ିଆ ହେଇଛି। ବହୁତ ଟେଷ୍ଟି ଲାଗେ ମାଲପୁଆଟା।
ଆସୁନି ନା କାନ୍ଦୁନି ନା ନାନୀ ଧରେ, ନାନୀ ଧରିପାରିଲି ତା ବାପା 5 ମିନିଟ୍ ଖଣ୍ଡେ କାନ୍ଦିକି କାନ୍ଦିବ।
ବହୁତ ବଢ଼ିଆ ଲାଗୁଛି।
ଘରକୁ ନେଲେ ହେଇଯାଇଛି, ଆଉ ଚାଲ ନହେଲେ ଦୁର୍ଗା ମନ୍ଦିର ଦେଖି ବୁଲି ସାରିଲୁ। ଆସିକି ସାରଟା ଭିତରେ ଗଲେ ଆମେ ଇଆଡ଼େ ପଳେଇବୁ।
ଆଜି ଆମର ମାଲପୁଆ ରେସିପିଟା କିପରି ଲାଗିଲା ଆମମାନଙ୍କୁ ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଥିଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ରହୁଛୁ,